ସାମ୍ବାଦିକଙ୍କ ପାଇଁ ଖୁସି ଖବର, ମିଳିବ 15,000 ଟଙ୍କାର ପେନସନ୍। ସରକାର କରିଲେ ବଡ଼ ଘୋଷଣା। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ବଡ଼ ଉପହାର ଦେଲେ ସରକାର। ଏଣିକି ସଭିଙ୍କୁ ସରକାରଙ୍କ ତରଫରୁ ମିଳିବ 15,000 ଟଙ୍କାର ପେନସନ୍। ସାମ୍ବାଦିକତା କ୍ଷେତ୍ରରେ ଦୀର୍ଘ ଦିନ ଧରି ସେବା କରିଥିବା ବ୍ୟକ୍ତିମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ନିର୍ବାଚନ ପୂର୍ବରୁ ଏମିତି ଏକ ବଡ଼ ଘୋଷଣା କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏବେ ପତ୍ରକାର ସମ୍ମାନ ପେନସନ୍ ଯୋଜନା ଅଧୀନରେ ମାସିକ ପେନସନ୍ ପରିମାଣ 6,000 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ଜଣେ ପେନସନ୍ ଗ୍ରହଣକାରୀ ସାମ୍ବାଦିକଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କର ପିତା ବା ପତ୍ନୀଙ୍କୁ ଏବେ ପ୍ରତି ମାସରେ 3,000 ବଦଳରେ 10,000 ଟଙ୍କା ପେନସନ୍ ଭାବରେ ମିଳିବ। ଗଣତନ୍ତ୍ରରେ ସାମ୍ବାଦିକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସେମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ସମାଜର ବିକାଶରେ ସେମାନଙ୍କର ଅବଦାନ ବହୁତ ବଡ଼। ସରକାର ସାମ୍ବାଦିକମାନଙ୍କୁ ଯଥାସମ୍ଭବ ସହାୟତା ଯୋଗାଇ ଦେବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ସେମାନେ କୌଣସି ଚାପ ବିନା ସାମ୍ବାଦିକତା କରିପାରିବେ। ଏଥିସହିତ ଯେତେବେଳେ ସେମାନେ ଅବସର ନିଅନ୍ତି, ସେମାନଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ନ ପଡ଼େ ଏବଂ ସେମାନେ ସମ୍ମାନର ସହିତ ଜୀବନଯାପନ କରିପାରିବେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଜଣେ ଆବେଦନକାରୀଙ୍କ ବୟସ 60 ବର୍ଷ ଓ ତାଠୁ ଅଧିକ ହୋଇଥିବା ଆବଶ୍ୟକ। ସେ କୌଣସି ସମ୍ବାଦପତ୍ର କିମ୍ବା ଟିଭି ଚ୍ୟାନେଲରେ ଅତି କମ୍ରେ 15 ବର୍ଷରୁ ଅଧିକ କାର୍ଯ୍ୟ କରିବାର ଅଭିଜ୍ଞତା ଥିବା ଆବଶ୍ୟକ। ସେପରି ସେ ବିହାରର ସ୍ଥାୟୀ ବାସିନ୍ଦା ହୋଇଥିବା ମଧ୍ୟ ବାଧ୍ୟତାମୂଳକ। ତେବେ ନିଷ୍ପତ୍ତି ପରେ ସାମ୍ବାଦିକ ସମ୍ପ୍ରଦାୟରେ ଖୁସିର ଲହରୀ ଖେଳିଯାଇଛି। ପୂର୍ବରୁ ଏହି ଯୋଜନା ଅଧୀନରେ ପ୍ରତି ମାସରେ କେବଳ 6,000 ଟଙ୍କା ଦିଆଯାଉଥିଲା। ତେଣୁ ବହୁଦିନ ଧରି ସାମ୍ବାଦିକ ସଂଗଠନଗୁଡ଼ିକ ପେନସନ୍ ରାଶି ବୃଦ୍ଧି କରିବାକୁ ଦାବି କରିଆସୁଥିଲେ, ଯାହାକୁ ଏବେ ସରକାର ଗ୍ରହଣ କରିଛନ୍ତି। ରିପୋର୍ଟ, OTV।